ସମ୍ପୂର୍ଣ୍ଣ କରି ବର୍ତ୍ତମାନ ସଖାଗଣ ମୋର ବାରଣ ବିଜୟୀ। ଜାଣେ ମୁହିଁ ଭାରତରେ ଯୁଦ୍ଧ ହେବା ସୁନିଶ୍ଚିତ। ଏଣେ ବଡ଼ ଭାଇ ଯେ ନାହାନ୍ତି ଗୃହରେ। ମାମୁଁ ଶକୁନିର ପରାମର୍ଶ ନେଇ ମହାମାରୀ ଦୁର୍ଯ୍ୟୋଧନ ଏବଂ ମୋର ପରମ ବାନ୍ଧବ ସଖା ମଧ୍ୟମ ପାଣ୍ଡବ ଉଭୟ ଆସନ୍ତି ମତେ ଯୁଦ୍ଧ ଆମନ୍ତ୍ରଣେ। ଏହି ମହୀପରେ ମୁହିଁ କରିଣ ଶୟନ, ବୁଝିନେବି ଉଭୟଙ୍କ ମନ କଥା। ହଁ, ବୁଝିନେବି ଉଭୟଙ୍କ ମନ କଥା।
ଯଶୋଦା ମାର କୋଳ ଝୁଲଣା, ଦ୍ୱାରିକା ପୁରୀର ରତ୍ନ ବିଛଣା। ଯଶୋଦା ମାର ଦ୍ୱାରିକା ଅଶାନ୍ତରେ ପିତା ସେ କରନ୍ତି ଜଗତେ ନନ୍ଦ ଝୁଲଣା, ଝୁଲି ଝୁଲି ରେ ଝୁଲଣା।
ମହୀପରେ ଶୟନ କରିଛନ୍ତି। ମାତ୍ର ଏଇ ଘରେ ପରେ ମୁଁ ଅପେକ୍ଷା।
ବୀଭତ୍ସ।
ପ୍ରଣାମ କରନ୍ତୁ କେଶବ।
ପଞ୍ଚକଟକ ପ୍ରାପ୍ତି ହେଉ ତୁମକୁ।
ମାତ୍ର